ଆଜି ରିଜର୍ଭ ଡେରେ ଖେଳାଯିବ ଭାରତ ପାକିସ୍ତାନ ଏସିଆ କପ୍ ସୁପର 4 ମ୍ୟାଚ୍। ଅପରାହ୍ନ 3ଟାରେ କଲମ୍ବୋରେ ବାକି ଥିବା ଖେଳ ପୁଣି ଆରମ୍ଭ ହେବ। 25ତମ ଓଭରରୁ ମ୍ୟାଚ୍ ଆରମ୍ଭ କରିବ ଭାରତ। ଗତକାଲି ବର୍ଷା ବାଧକ ସାଜିଥିଲା, ଫଳରେ ଅଧାରୁ ସ୍ଥଗିତ ରଖାଯାଇଥିଲା ମ୍ୟାଚ୍। ଆଜି ମ୍ୟାଚ୍କୁ ବର୍ଷା ବିପଦ ଘନଉଛି, କାରଣ ଆଜି ସକାଳୁ କଲମ୍ବୋରେ ପାଗ ମେଘୁଆ ରହିଛି, ଝିପିଝିପି ବର୍ଷା ହେଉଛି। ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଯେ କଲମ୍ବୋରେ 10ଟା ଯାଏଁ ବର୍ଷା ହୋଇପାରେ, 11ଟାରୁ ଦିନ 1ଟା ଯାଏଁ ବର୍ଷା ସମ୍ଭାବନା କମ୍, କିନ୍ତୁ ତାପରେ ପୁଣି ବର୍ଷା ହୋଇପାରେ। 3ଟା ବେଳେ ମ୍ୟାଚ୍ ଆରମ୍ଭ ହେବ, ତେଣୁ ଆଜିର ମ୍ୟାଚ୍କୁ ବର୍ଷା ବିପଦ ପୁଣି ବଢ଼ିଛି। ଗତକାଲି ବର୍ଷା ଯୋଗୁଁ 24 ଓଭର ଗୋଟିଏ ବଲ୍ ଖେଳ ପରେ ମ୍ୟାଚ୍ ଅଟକିଥିଲା। ଦୁଇଟି ୱିକେଟ୍ ହରାଇ 147 ରନ୍ କରିଥିଲା ଟିମ୍ ଇଣ୍ଡିଆ। ବିରାଟ କୋହଲି 8 ରନ୍ ଏବଂ କେଏଲ୍ ରାହୁଲ 17 ରନ୍ କରି ଅପରାଜିତ ଅଛନ୍ତି। ଗତକାଲି ଆରମ୍ଭରୁ ଭାରତ ଆକ୍ରମଣାତ୍ମକ ଖେଳିଥିଲା। ଧୂଆଁଧାର ଇନିଂସ ଆରମ୍ଭ କରିଥିଲେ ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ରୋହିତ ଚାରିଟି ଛକା ଏବଂ ଛଅଟି ଚୌକା ସହିତ 56 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 10ଟି ଚୌକା ସହିତ 58 ରନ୍ କରି ପାଭିଲିୟନ ଫେରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଶ୍ରୀଯୁକ୍ତ ପତି, ଯେଭଳି ଭାବରେ ଉତ୍କଣ୍ଠା ରହିଥାଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ, ଭାରତ ପାକ୍ ମ୍ୟାଚ୍ ପାଇଁ, କିନ୍ତୁ ଯାହା ଯେଭଳି ଭାବରେ ମ୍ୟାଚ୍ ବାଧାପ୍ରାପ୍ତ ହେଉଛି ବର୍ଷା ଯୋଗୁଁ ଏବଂ ଆଜି ବାକି ଥିବା ଖେଳ ଖେଳାଯିବ, କିନ୍ତୁ ଯାହା ପୂର୍ବାନୁମାନ କହୁଛି ପାଣିପାଗର ଯେ ପୁଣି ଆଜି ବର୍ଷା ବାଧକ ସାଜିପାରେ, ହୁଏତ ଫ୍ୟାନ୍ ପୁଣି ନିରାଶ ହୋଇପାରନ୍ତି ଶ୍ରୀଯୁକ୍ତ ପତି।
ନିରାଶ ହେବାର ସମ୍ପୂର୍ଣ୍ଣ କାରଣ ଦେଖନ୍ତୁ, ଗତକାଲିର ପୂର୍ବାନୁମାନ ଥିଲା ବର୍ଷା, ଆଜି ବି ପୂର୍ବାନୁମାନ ଜାଣିଛନ୍ତି କି ଆଜି ବି ରିଜର୍ଭ ଡେରେ ବି ବର୍ଷାର ସମ୍ଭାବନା ଅଛି ଏବଂ ଆସନ୍ତାକାଲି ବି ଭାରତର ମ୍ୟାଚ୍ ଅଛି ଏବଂ ଆସନ୍ତାକାଲି ବି ବର୍ଷାର ସମ୍ଭାବନା ଅଛି, ଆଶଙ୍କା ଅଛି। ବି ତାହା ଦେଖାଯାଇଥିଲା କି ପ୍ରଥମେ ଦିନ ଆରମ୍ଭ ହୋଇଥିଲା, ଏତେ ମେଘୁଆ ପାଗ ନଥିଲା, ଦିନ ଠିକ ଆରମ୍ଭ ହୋଇଥିଲା ଯୋଉ ତଥାପି ମାନେ 24 ଓଭର ପର୍ଯ୍ୟନ୍ତ ଖେଳ ହେଇପାରିଥିଲା, କିନ୍ତୁ ତାପରେ ବର୍ଷା ବାଧକ ସାଜିଥିଲା ଏବଂ ପୁଣି ସେଇ
ନିହାତି ଶ୍ରୀଯୁକ୍ତ ପତି, ଯେଉଁ ସ୍ଥାନରେ ଖେଳ ଅଟକିଛି, କାରଣ ଆରମ୍ଭରୁ ଯେଭଳି ଭାବରେ ଆକ୍ରମଣାତ୍ମକ ଭାରତ ଖେଳିଥିଲା, ଧୂଆଁଧାର ଇନିଂସ ଆରମ୍ଭ କରିଥିଲେ ଦୁଇ ଓପନର ଏବଂ ତାପରେ ବର୍ତ୍ତମାନ କେଏଲ୍ ରାହୁଲ ଏବଂ ବିରାଟ କୋହଲି କ୍ରିଜ୍ରେ ଅଛନ୍ତି, ତେଣୁ ଆମେ କହିପାରିବା ଯେ ମ୍ୟାଚ୍ରେ ଡ୍ରାଇଭର ସିଟ୍ରେ ବର୍ତ୍ତମାନ ଭାରତ ରହିଛି, ଟିମ୍ ଇଣ୍ଡିଆ ରହିଛି। ଯଦି ବର୍ଷା ଅଟକାଇବନି ମ୍ୟାଚ୍କୁ, ଖେଳ ହେବ, ତେବେ ନିହାତି ଭାବରେ ଭାରତ ଗୋଟେ ଭଲ ସ୍ଥିତିରେ ରହିଛି ଶ୍ରୀଯୁକ୍ତ ପତି।
ଭାରତ ବହୁତ ବଢିଆ ସ୍ଥିତିରେ ଥିଲା। ଯଦି ଆପଣ କହିବେ 18ତମ 19 ଶର୍ମା ଆଉଟ ହେବା
ନିହାତି ଭାବରେ ରିଜର୍ଭ ଡେରେ ଆଜି ଖେଳାଯିବ ଭାରତ ପାକିସ୍ତାନ ଏସିଆ କପ୍ ସୁପର 4 ମ୍ୟାଚ୍। ଅପରାହ୍ନ 3ଟାରେ କଲମ୍ବୋରେ ବାକି ଥିବା ଖେଳ ପୁଣି ଆରମ୍ଭ ହେବ। 25ତମ ଓଭରରୁ ଭାରତ ମ୍ୟାଚ୍ ଆରମ୍ଭ କରିବ, କିନ୍ତୁ ବର୍ଷା ବିପଦ ରହିଛି ମ୍ୟାଚ୍ ଉପରେ, କାରଣ ପୁଣି ବର୍ଷା ହେବା ସମ୍ଭାବନା ରହିଛି ଆଜି।